ଏ କାର୍ତ୍ତିକ ମାସରେ କେଉଁ ନିୟମ ଗୁଡ଼ିକ ପାଳନ କଲେ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେବା ସହିତ ଯାହା ବି ସଙ୍କଟ, ସମସ୍ୟା, ଦୁଃଖ, କଷ୍ଟ ଆପଣଙ୍କର ଲାଗି ରହୁଛି, ସେଥିରୁ ଆପଣ ମୁକ୍ତି ପାଇବେ। ପୂର୍ବ ଜନ୍ମ, ବର୍ତ୍ତମାନ ଜନ୍ମରେ ହୋଇଥିବା ପାପରୁ ମଧ୍ୟ ଆପଣ ମୁକ୍ତି ପାଇବେ। ପ୍ରଥମେ ଦେଖିବା କ'ଣ କରିବେ, କେଉଁ କାମ ଗୁଡ଼ିକ କଲେ ଆପଣଙ୍କ ଜୀବନରେ ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ଦୁଃଖ, କଷ୍ଟ, ପାପ ଆପଣଙ୍କର ଦୂରେଇ ଯିବ। ପ୍ରଥମତଃ ଆପଣ ଚେଷ୍ଟା କରନ୍ତୁ ପ୍ରାତଃ ସ୍ନାନ କରିବା ପାଇଁ। ପ୍ରାତଃ ସ୍ନାନ ସମାପନ ପୂର୍ବକ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବେ, ଘୃତ ଦୀପ ପ୍ରଜ୍ୱଳନ କରିବେ, ଭଗବାନ ଶିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଶ୍ଚିନ୍ତ ଭାବରେ ଦର୍ଶନ କରିବେ। ଦ୍ୱିତୀୟତଃ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ପାଠ କରିବା ସହିତ ଶ୍ରୀ ବିଷ୍ଣୁ ସହସ୍ର ନାମକୁ ମଧ୍ୟ ଶ୍ରବଣ କରିବେ। ତତ୍ ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଆପଣ ନିଷ୍ଠାପର ଭାବରେ ଜପ କରନ୍ତୁ। ଶ୍ରୀମଦ୍ ଭଗବତ ଦଶମ ସ୍କନ୍ଦ ଆପଣ ପାଠ କରିବେ ଏବଂ ବିଷ୍ଣୁ ସହସ୍ର ନାମ ମଧ୍ୟ ଶ୍ରବଣ କରିବେ। ତୃତୀୟତଃ ସାତ୍ୱିକ ଭୋଜନ ଗ୍ରହଣ କରିବା ସହିତ ଆପଣଙ୍କ ସକ୍ଷମ ଅନୁଯାୟୀ କିଛି ଦାନ ଦକ୍ଷିଣା ନିଶ୍ଚିନ୍ତ ଭାବରେ କରିବେ। କାରଣ ଶାସ୍ତ୍ର କୁହେ, କାର୍ତ୍ତିକ ମାସରେ ଯାହା ଆପଣ ଦାନ ଦକ୍ଷିଣା କରିବେ, ହଜାରେ ଗୁଣ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏ ସୁଯୋଗ ଆପଣ ଛାଡ଼ନ୍ତୁ ନାହିଁ। ସନ୍ଧ୍ୟା ସମୟରେ ମା ବୃନ୍ଦାବତୀ ତୁଳସୀ ଚଉରା ମୂଳରେ ଦୀପ ପ୍ରଜ୍ୱଳନ କରନ୍ତୁ। ନିଶ୍ଚିନ୍ତ ଭାବରେ ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଲେ ଘରେ ପରିବାରରେ ଶାନ୍ତି ବଜାୟ ରହିବ, ପାପ ଆପଣଙ୍କର ଖଣ୍ଡନ ହେବ। ଚତୁର୍ଥରେ ରହିଛି, ଆଜି ଏ କାର୍ତ୍ତିକ ମାସରେ ଭଗବାନ ଶଙ୍କରଙ୍କର ବାହନ ହେଉଛନ୍ତି ଷଣ୍ଢ। ତେଣୁ ଷଣ୍ଢକୁ ଆପଣ ରୁଟି, ଫଳ, ମିଠା, କଦଳୀ ନିଶ୍ଚିନ୍ତ ଭାବରେ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଖାଇବାକୁ ଦେବେ। ବ୍ରାହ୍ମଣ ଦେବତାଙ୍କୁ ଦକ୍ଷିଣା ସହ କିଛି ଦାନ କରିବେ। ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ହେଲେ ଭଗବାନଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତି ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ବ୍ରାହ୍ମଣ ଦେବତାଙ୍କୁ କିଛି ଦକ୍ଷିଣା ଦିଅନ୍ତୁ ଏବଂ ତାଙ୍କ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଭାବରେ କିଛି ଧାର୍ମିକ କାର୍ଯ୍ୟରେ ଆପଣ ଲିପ୍ତ ରହିଯାଆନ୍ତୁ, ଅଧାର୍ମିକ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ।